ନନ୍ଦୁ, ନିଅ ଚା ଟିକେ ପିଇଦିଅ, ଭଲ ଲାଗିବ।
ଥାଉ ଗୁଞ୍ଜନ, ମୋ ଜମାରୁ ଇଚ୍ଛା ନାହିଁ।
ଆରେ ନିଅ, ତମେ ଯଦି ନିଜ ଖିଆଲ ନ ରଖିବ ତାହେଲେ ଶିବାନୀର ଖିଆଲ କିଏ ରଖିବ?
ମତେ
ଧର ଧର।
ନାଇଁ ଗୁଞ୍ଜନ।
ଚାଲ, ତମେ ସେଠି ବସିକି ପିଅ, ଚାଲ।
ଡାକ୍ତର ବାବୁ, ଶିବାନୀ ଦେହ ଏବେ କେମିତି ଅଛି?
ଡରିବାରେ କିଛି ନାହିଁ। ମୁଁ ଏବେ ଡକ୍ଟରଙ୍କ ସହିତ କଥା ହେଇକି ଆସିଲି। ସେ ଶିବାନୀର ପୁରା କେୟାର ନେବେ। ନନ୍ଦୁ, ଆମମାନେ ସମସ୍ତେ ଅଛେ, ଶିବାନୀର କିଛି ବି ହବନି।
ଏକ୍ସକ୍ୟୁଜ ମି। ହଁ, କିଏ?
ମା, ମୁଁ।
କିଏ ତମେ?
ମୁଁ ତମ ଘରେ ବନ୍ଧା ହେଇ ରହିଛି ମା, ମତେ ବଞ୍ଚାଅ। ମତେ ଏଇଠି ବାନ୍ଧି ରଖିଦେଇଛନ୍ତି, ଶୀଘ୍ର ଆସ ମା।
Hello, hello, hello.
କ'ଣ ହେଲା? କିଏ ଫୋନ କରିଥିଲା?
ସତ କହିଲେ ଉଦ୍ଭବ ଆଉ ନନ୍ଦୁ ବ୍ୟସ୍ତ ହେଇ ପଡ଼ିବେ।
ଗୁଞ୍ଜନ, କ'ଣ ହେଲା କୁହ।
ରଙ୍ଗ ନମ୍ବର। ଭୁଲରେ ଫୋନ କରିଦେଇଥିଲା।
ଆଚ୍ଛା, ତମେ ଠିକ ଅଛ ତ? ଚାଲ, ମୁଁ ତମ ଘରେ ଛାଡ଼ି ଦଉଛି।
ନନ୍ଦୁ, ନିଜ ଖିଆଲ ରଖିବ।
ଗୁଞ୍ଜନ କିଛି ଗୋଟେ ଲୁଚେଇଲା ଭଳିଆ ଲାଗିଲା। ତାଙ୍କର ନିଶ୍ଚୟ କିଛି ଗୋଟେ ହେଇଛି। ଏ କ'ଣ ହେଇଛି?
ଦେଖ ବାବା, ଆମେ ସାଧକ, ମୋହ ମାୟାଠୁ ବହୁତ ଦୂରରେ, ସମସ୍ତ ସମ୍ବନ୍ଧ ପଛରେ ପକେଇ ଦେଇ ଆସିଛେ। ଏକଥା ତୋର ମନେ ଅଛି ନା?
ମନେ ଅଛି ମା, କିନ୍ତୁ ସେ ଦୁଇ ଜଣ ମହିଳା ଅନ୍ୟ ପାଇଁ ଏତେ ତ୍ୟାଗ କରି ଚାଲିଲେଣି ଯେ ତାଙ୍କ ମହତ ପଣିଆ ଦେଖି ତାଙ୍କ ଭଲ ପାଇଁ ମୋ ମନରେ ଭାବନା ଆସିଯାଉଛି। ଇଏ ତ ମାନବିକତା।
ଦୟାଭାବ ଆଉ ମାନବିକତା ଏସବୁ ଭଲ କଥା, କିନ୍ତୁ ଭାଗ୍ୟ ଆଉ ବିଧାତାର ବିଚାର ଇଏ ଆଉ ଗୋଟେ କଥା। ଆଉ ସେଇଥିପାଇଁ ଆମେ ଚାହିଁଲେ ବି ଗୁଞ୍ଜନ ଆଉ ଶିବାନୀର ସେ ପର୍ଯ୍ୟନ୍ତ ସାହାଯ୍ୟ କରିପାରିବାନି ଯେ ପର୍ଯ୍ୟନ୍ତ ବିଧାତାଙ୍କର କିଛି ସଂକେତ ନ ମିଳିଛି। ତା ଛଡ଼ା ମୁଁ ମନା କରିବା ସତ୍ତ୍ୱେ ଗୁଞ୍ଜନ ସେ ଜୀବନ ଆଉ ମୃତ୍ୟୁର ଦ୍ୱାରକୁ ଖୋଲିଦେଇ ନିଜ ପାଇଁ ବିପଦ ଡାକି ଆଣିଛି। ଇଏ ତା ନିଜର କର୍ମ, ଯାହାର ଫଳ ତାକୁ ଭୋଗିବାକୁ ପଡ଼ିବ। ମୁଁ ଭାବୁଛି ମୋ କଥା ତୁ ବୁଝିପାରୁଥିବୁ।
ବୁଝିଗଲି ମା, କିନ୍ତୁ କ୍ଷମା କରିବେ। ତାଙ୍କ ପାଇଁ ମୁଁ ପ୍ରାର୍ଥନା ତ କରିପାରିବି।
ମାନବ କଲ୍ୟାଣ ପାଇଁ ପ୍ରାର୍ଥନା କରିବା ଭଲ କଥା, କର। ତୋର ମଙ୍ଗଳ ହଉ।
ଗୁଞ୍ଜନ, କ'ଣ ଚିନ୍ତା କରୁଛ?
ନାଇଁ, କିଛି ନାହିଁ। ଏମିତି ଘରେ ବାହାରେ ଯାହା ସବୁ ଘଟି ଚାଲିଛି ସେଇ ସବୁ କଥା ବେଳେବେଳେ ମନେ ପଡ଼ିଯାଉଛି।
ସେଥିପାଇଁ ବ୍ୟସ୍ତ ହୁଅନି, ସେସବୁ ତ ଆମକୁ ଫେସ୍ କରିବାକୁ ପଡ଼ିବ ନା।
ମୁଁ ତମ ଘରେ ବନ୍ଧା ହେଇ ରହିଛି ମା, ମତେ ବଞ୍ଚାଅ, ଶୀଘ୍ର ଆସ ମା।
Are you okay Gunjan? କ'ଣ ହେଲା?
ନାଇଁ, କିଛି ନାହିଁ।
କିଛି ନାହିଁ କେମିତି କହୁଛ ଗୁଞ୍ଜନ? କିଛି ତ ଗୋଟେ ନିଶ୍ଚୟ ଅଛି ଯୋଉଟା ତମେ ମତେ ଲୁଚଉଛ।
ପାଣି ଟିକେ ପିଇଥାନ୍ତି।
ଓକେ, ଠିକ ଅଛି, ଏଇ ସାମ୍ନାରେ ଦୋକାନ ଅଛି, ମୁଁ ଯାଇ ନେଇକି ଆସୁଛି। ନିଅ। ଟିକେ ଭଲ ଲାଗୁଛି? ଯିବା ଏବେ?
ଖରାପ ଶକ୍ତି ଜାଗ୍ରତ ହେଇଯାଇଛି।
ଉଦ୍ଭବ, ଗୁଞ୍ଜନ ଆସିଗଲେ ବୋଧେ। କିଏ? କିଏ ସେଠି? କିଏ? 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 କାବ୍ୟା, କଣ ହେଲା? ଏମିତି କାହାକୁ ଦେଖୁଛ? କିଏ ଗୋଟେ ଛାଇ ଭଳିଆ ଭିତରକୁ ପଶିଗଲା। ମୁଁ ଡାକିଲେ ଶୁଣିଲାନି।
କାଇଁ, ଏଠି ତ କେହି କୁଆଡ଼େ ନାହାନ୍ତି, କୌଣସି ଛାଇ ବି ନାହିଁ। ଏସବୁ ତମ ମନର ଭ୍ରମ।
କାବ୍ୟା, ଡରିବାର କିଛି ବି ନାହିଁ, ଏଠି କେହି ବି ନାହାନ୍ତି। ତମେ ତମ ରୁମକୁ ଯାଅ, ଯାଅ। ଏଠି ଏମିତି କ'ଣ ଅଛି? ଆଉ ଯିଏ ବି ଏସବୁ କରୁଛି କ'ଣ ପାଇଁ କରୁଛି?
ଏଠି କିଛି ବି ଠିକ୍ ନାହିଁ। ଯେତେ ଶୀଘ୍ର ହବ ଆମେ ଏଠୁ ଚାଲିଗଲେ ଭଲ।
କିନ୍ତୁ ତମ ମା ଆମକୁ ଏଠୁ ଯିବାକୁ ଦେଲେ ତ?
ମୁଁ ତା ସାଙ୍ଗରେ କଥା ହେବି। ଆମେ ଆମ ସେଫ୍ଟି ଦେଖିବା ନା।
ହଉ ସାର୍, ଠିକ ଅଛି, ମୁଁ ଶ୍ୟାମ ସାଙ୍ଗରେ ବି କଥା ହଉଛି। ସେ କାବ୍ୟାକୁ ନେଇ ଏଠୁ ଚାଲିଯାଉ, ତାର ବି ଏଠି ରହିବା ତ ଠିକ ହେବନି।
ତମେ ତମ ଭଉଣୀ ବିଷୟରେ ଚିନ୍ତା କରୁଛ, କିନ୍ତୁ ଏଠି ମୋ ଭାଇ ଆଉ ବାପା ମା ଅଛନ୍ତି, ତାଙ୍କ ବିଷୟରେ ଟିକେ ବି ଚିନ୍ତା କଲନି।
ଆରେ ତାଙ୍କ କଥା ମୁଁ କ'ଣ କରିବି? କି ଆଶ୍ଚର୍ଯ୍ୟ କଥା, ମୁଁ ଯଦି ତାଙ୍କୁ କହିବି ଘର ବିକ୍ରି କରି ଆଉ କୋଉଠି ସିଫ୍ଟ ହେଇଯାଉ, ସେ କ'ଣ ମୋ କଥା ଶୁଣିବେ? ମୋ କଥା କ'ଣ କେବେ ମାନିବେ ସେ? ମୋ କଥା ତ ତାଙ୍କୁ ଜମାରୁ ଭଲ ଲାଗିବନି। ଆଚ୍ଛା ଠିକ ଅଛି, ଯଦି ମୋ କଥା ମା ମାନିବେ, ସେ ଗୁଞ୍ଜନ ତ ମୋ କଥା ଜମାରୁ ଶୁଣିବନି।
ହଁ, ତା ତ ଠିକ, କିନ୍ତୁ
କିଏ?
ସେଠି?
ତମେ ଯାଇ ଦେଖ, ଡରୁଛ କଣ?
ମୁଁ ଡରୁଛି? ମୁଁ ଡରୁଛି? ତମେ ଯାଇ ଦେଖୁନ, ଯାଅ।
ନାଇଁ, ତମେ ଯାଇ ଦେଖ।
ଓହୋ, କହିଲି ପରା, ଯାଅ ତମେ ଯାଇ ଦେଖ।
ଏତେ ବଡ ହଟ୍ଟାକଟା ମର୍ଦ ହେଇଛ, ଡରି ଯାଉଛ?
ମୁଁ ଡରୁଛି?
ଯାଇ ଦେଖୁନ।
ନାଇଁ ନାଇଁ ନାଇଁ, ହଉ ଯାଉଛି।
ନବୀନ, କିଏ ତମେ?
ମୁଁ ତମ ଘରେ ବନ୍ଧା ହେଇ ରହିଛି ମା, ମତେ ବଞ୍ଚାଅ।
ସେ ତ କହୁଥିଲା ଘରେ ମୋତେ ୱେଟ୍ କରିଛି ବୋଲି। ମୋତେ ଯାଇ ସବୁ ଜାଗା ଦେଖିବାକୁ ପଡ଼ିବ। ହଁ।
ଗୁଞ୍ଜନ, ଡକ୍ଟରଙ୍କ ଫୋନ୍ ଆସିଥିଲା, ଶିବାନୀର କେତେଟା ଟେଷ୍ଟ ବାକି ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲରୁ ଆସୁଛି। Take care. ହଁ, ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ଇମିଡ଼ିଏଟ୍ ଫୋନ୍ କରିବ। ଆସୁଛି।
ଉଦ୍ଭବ ତ ଗଲେଣି, ମୁଁ ଏବେ ଯାଇ ଭଲକି ଖୋଜେ ସେ କୋଉଠି ଅଛି।
ଏବେ ତ ତୋ ଧ୍ୱଂସର ମଶାଲ ଜଳି ସାରିଛି ଗୁଞ୍ଜନ ରାଣୀ। ତୋ ପାଖକୁ ଖାଲି ନିଆଁ ହୁଳା ପଠେଇବା ଯାହା ବାକି। ତୁ ଏମିତି ଜଳିବୁ, ତୋର ସବୁ କିଛି ଜଳି ପୋଡି ପାଉଁଶ ହେଇଯିବ।
ତେଜସ୍ୱିନୀ ଦେଖିବା ପାଇଁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
କିନ୍ତୁ ଆମ ସହିତ ଆପଣମାନଙ୍କର ଯେଉଁ ସମ୍ପର୍କ, ସେଇଟା ସବୁବେଳେ ଅତୁଟ ରହିବ।
ସେଇଥିପାଇଁ ରାତି 8ଟାରେ ତେଜସ୍ୱିନୀ ଆଉ ରାତି 9ଟା 30 ମିନିଟ୍ରେ ସାହାନାଇ, ଏଇ ଅକ୍ଟୋବର 17 ତାରିଖରୁ ଦେଖିବାକୁ ଆଦୌ ଭୁଲିବେନି।
ଦେଖିବାକୁ ଆଦୌ ଭୁଲିବେନି।
କାଇଁ, ଏଠି ବି ତ ନାହିଁ, କୁଆଡ଼େ ଗଲା ସିଏ? କାଇଁ, ଏଠି ବି ତ ନାହିଁ। ଓ, ଏଠି ବି ତ ନାହିଁ। ଏମିତି କେମିତି ହେଲା? ମୁଁ ତ ଗ୍ୟାସ୍ ଅଫ୍ କରିକି ଆସିଥିଲି। ଗୁଞ୍ଜନ, କ'ଣ ହେଇଛି ତାଙ୍କର?
ଭାଇ ଆଉ ଉଷା, ତମେ ଜଲ୍ଦି ଆସ।
ଚାଲ। ଆରେ, ଦି ଜଣ ଯାକ ବେହୋସ ହେଇ ପଡ଼ିଲେ କେମିତି? ଉଷାଦି, ନବୀନ, ଉଷାଦି, ଜଲ୍ଦି ପାଣି ଆଣ। ଉଷାଦି, ଉଷାଦି ଉଠ, କ'ଣ ହେଲା? ନବୀନ, ଜଲ୍ଦି ଆଣ। ଉଷା, ନବୀନ, ନବୀନ ଉଠ। ଉଷାଦି,
ଭାଇ,
ନବୀନ, ଉଷାଦି ଉଠ।
ଭାଇ, ଭାଇ, ଭାଇ,
ଉଷାଦି, ଉଷା ଉଠ, ଉଠିଲ। ନବୀନ ଉଠ, ଆସ୍ତେ ଉଠ। କ'ଣ ଏମିତି ହେଲା ଯେ ଦି ଜଣ ଯାକ ବେହୋସ ହେଇ ପଡ଼ିଲ?
ତମେ ସେ ଝରକା ଗ୍ଲାସକୁ ଯାଇକି ଆଗ ଦେଖିଲ? ସେଠି ତ ଆଗରୁ ସେମିତି କିଛି ନଥିଲା। ମୁଁ ଯାଇ ପର୍ଦ୍ଦା ପାଖରେ ଦେଖିଲା ବେଳକୁ ସେଠି ଗୋଟେ ଅଜବ ଚିହ୍ନ ଦେଖିଲି, ଆଉ ତାପରେ ମୋ ଆଖିରେ କିଛି ବି ଦେଖାଗଲାନି, ସବୁ ଚାଲିଚାଲିଆ ଦେଖାଗଲା। ଆଉ ତାପରେ ମୋ ସେନ୍ସ କେତେବେଳେ ଗଲା ମୁଁ ନିଜେ ବି ଜାଣିନି।
କୁଆଡ଼େ ଯିବୁ ଗୁଞ୍ଜନ ରାଣୀ? ତୁ ଯୁଆଡ଼େ ଯିବୁ ମୁଁ ତ ପଛେ ପଛେ ଯାଇ ପହଞ୍ଚିଯିବି। ଏଇ ଅକ୍ଟୋବର 17 ତାରିଖରୁ ରାତି 9:30ରେ ମୁଁ ତୋ ପାଖରେ ପହଞ୍ଚିବି, ଆଉ ଦେଖିବି ତୁ କେମିତି ସାନାଇ ବଜଉଛୁ।
କାଇଁ, କୋଉ ଚିହ୍ନ? କାଇଁ, କିଛି ନାହିଁ ତ। ଷ୍ଟ୍ରେସ୍ ନିଅନି, କିଛି ବି ହେଇନି, ନିଜକୁ ସମ୍ଭାଳ।
କେମିତି ଆମେ ସମ୍ଭାଳିବୁ? ଏଠି ତ ଘଡ଼ିକି ଘଡ଼ି ଅଜବ ଘଟଣା ସବୁ ଘଟୁଛି।
ହଁ, ସବୁଠୁ ଭଲ ହବ ଏଠୁ ଚାଲିଗଲେ।